ଆଜି ଏ ପବିତ୍ର ଧନୁ ସଂକ୍ରାନ୍ତି, ଆଜିଠୁ ଜଗନ୍ନାଥ ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ। ଆଜିର ଏ ପବିତ୍ର ଦିନରେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, କାଲି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ପୁରୀକୁ ଯେଉଁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ପାଇଁକା ଯେଉଁ ବାର୍ତ୍ତା ସେମାନେ ଦେଲେ, 224 କୋଟି ଟଙ୍କା ସାଙ୍କସନ୍ କରିବେ ବୋଲି, ତାହା ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କୁ ଠକିବା ପାଇଁକା। ଆକ୍ଚୁଆଲି ତା'ର ପ୍ରୋଜେକ୍ଟ କଷ୍ଟ ହେଲା ପୁରୀର 189, ତା ଦେହରେ ସେଣ୍ଟର ପଇସା ହେଲା 113 କୋଟି। ଭାରତ ସରକାରଙ୍କର ପଇସାରେ ପୁରୀ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ କରାହେଉଛି। ନା ବାହାବା ନେବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଓଡ଼ିଆ ଲୋକଙ୍କୁ ଠକିବା ପାଇଁ, ପୁରୀବାସୀଙ୍କୁ ଠକିବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି, ଏକୁ ମୁଁ ବହୁତ ବଡ଼ ନିନ୍ଦା କରୁଛି। ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ସେ 113 କୋଟି ତାଙ୍କର କେନ୍ଦ୍ର ସେୟାରରୁ ଅଲରେଡ଼ି ସେ 113 କୋଟି ଟଙ୍କା ଛାଡ଼ି ସାରିଲେଣି। ଆପଣମାନେ ଜାଣିପାରିବେ, ଯାଞ୍ଚ କରିପାରିବେ, 113 କୋଟି ଟଙ୍କା ସେ ଅଲରେଡ଼ି ଓଡ଼ିଶା ସରକାରଙ୍କୁ ତାଙ୍କ ସେୟାରଟା ଦେଇ ସାରିଲେଣି। ତାଙ୍କୁ ଧନ୍ୟବାଦ ଦେବା କଥା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା କଥା। କେନ୍ଦ୍ର ରାଜ୍ୟ ମିଳିତ ଅନୁଷ୍ଠାନ ଏଇଟା। 60% ଯିଏ ଦେଉଛି ତାକୁ ଧନ୍ୟବାଦ ନାହିଁ, thank you ବି ଟିକେ ନାହିଁ। ଟିକେ ଛୋଟିଆ ଭାରତ ସରକାରଙ୍କୁ ଧନ୍ୟବାଦ ଦେଲେ ବି ଆମେ ଖୁସି ହୁଅନ୍ତୁ। କିନ୍ତୁ ସେଇଠି ପୁରୀରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ବସେଇକିରି ଯେଉଁ ପୁରୀବାସୀଙ୍କୁ ଧୋକା ଦେଇ ମାନେ ଗୋଟେ ଷ୍ଟୋରି ବନେଇଲେ, ମୁଁ ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଆଉ ଧନ୍ୟବାଦ ଦେବି ଭାରତ ସରକାର, ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯେଉଁମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆମର ଯେଉଁ ଧର୍ମେନ୍ଦ୍ର ବାବୁ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ପୁରୀକୁ ପ୍ରାୟୋରିଟି ଦେଇଛନ୍ତି ଏବଂ ଟଙ୍କା ପଠାଇ ସାରିଲେଣି। ଏଇ ବାର୍ତ୍ତା ଆଜିର ସମସ୍ତ ଓଡ଼ିଆ ଭାଇଙ୍କି ଦେଉଛି। ଆମେ ବିକାଶ କରିବା, ଆମେ କାହାକୁ ପକେଇବାନି କି କାହାକୁ ଉଠେଇବାନି। ହଁ, ଏଇଟା ସତ୍ୟ, ଆମ ରାଜ୍ୟରେ ପ୍ରୋଜେକ୍ଟ ହେବ, ରାଜ୍ୟ ସରକାରଙ୍କ ବିନା ଇଏରେ କିଛି ହେଇପାରିବନି। କିନ୍ତୁ ଆମେ ସବୁ ଶ୍ରେୟ ନେବା ସେଇଟାର କିଛି ମାନେ ନାହିଁ। ଭାରତ ସରକାର ନ ଚାହିଁଲେ ବି ଏଇ ଜିନିଷ ହେଇପାରିବନି। ତେଣୁ ଆମେ ଲୋକଙ୍କୁ ସବୁ ସତ୍ ସତ୍ କଥା କହିବା। 60 ଭାଗ ଯିଏ ଦେଉଛି, ଆମେ ତା ନାଁ ଟିକିଏ କହିଦେଲେ କ'ଣ ଆମକୁ ଖରାପ ଲାଗିବ? ଏଇଟା 60-40 ସେୟାରରେ ହେଉଛି। ତେଣୁ ମୁଁ ମିଡ଼ିଆ ବନ୍ଧୁଙ୍କ ଜରିଆରେ ମୁଁ ପୁରୀବାସୀଙ୍କୁ କହିବାକୁ ଚାହେଁ ଯେ ପୁରୀରେ ଯେଉଁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ କରାହେଉଛି, ଶ୍ରେୟ ଭାରତ ସରକାରଙ୍କୁ ନିହାତି ପକ୍ଷରୁ ଦେବି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନେ ଲାଗିକିରି ଏକୁ କରିଛନ୍ତି। ଯେତେଟା ଏକ ଆପଣ ଦେଖିବେ, ଯେତେଟା ଏକ ମେଡ଼ିକାଲ କଲେଜ ହେଉଛି ଓଡ଼ିଶାରେ, 60% ହେଉଛି ଭାରତ ସରକାରଙ୍କର। କେଉଁଠି ବି ଭାରତ ସରକାରଙ୍କ ନାଁ ନିଆ ହେଉନି। ବଡ଼ ବଡ଼ ଦୁଃଖର କଥା ଏଇଟା। ଟିକିଏ ଭାରତ ସରକାରଙ୍କୁ thank you କହିଦେଲେ କିଛି ଆମର ପ୍ରେଷ୍ଟିଜ୍ ପଳେଇବନି।